କରଞ୍ଜିଆ ଠାରେ ଆଦିବାସୀ ମାର୍ଟକୁ ଉଦଘାଟନ କଲେ ମୟୁରଭଞ୍ଜ ଜିଲ୍ଲାପାଳ। ଆଦିବାସୀମାନଙ୍କର ବିଭିନ୍ନ ଉତ୍ପାଦନ ଏବଂ ହାତ ତିଆରି ଜିନିଷ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ପ୍ରୟାସ। ଏହାକୁ ଦୃଷ୍ଟିରେ ରଖି ଆଜି କରଞ୍ଜିଆ ITDA କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତାରେ ଆଦିବାସୀ ସଶକ୍ତିକରଣ ସହାୟତାରେ ଆଦିବାସୀ ମାର୍ଟ ଉଦ୍ଘାଟନ ହୋଇଯାଇଛି। ତେବେ ଆଜି ପ୍ରାୟ 12 ଘଟିକା ସମୟରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, PA ITDA Debjani Bhuyan, ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଲାଇଭ ଫୁଡ ପ୍ରୋଜେକ୍ଟର ମ୍ୟାନେଜର ବିଶ୍ୱନାଥ ମିଶ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତା ସହିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ଯୋଗ ଦେଇଥିଲେ।
ଏଇଟା କିଏ ଅପରେଟ୍ କରିବ?
ସାର୍, ଏଇଟା ଆମେ କମିଟି ଗଠନ କରିବୁ ସାର୍, ତାଙ୍କ ଗୋଟେ ଗ୍ରୁପ୍ କରିବୁ, ବିଏଲ୍ଏଫ୍, ଲୋକାଲ ବିଏଲ୍ଏଫ୍, ଆଉ ତାଙ୍କୁ ସାର୍ ଆମେ ଡିସାଇଡ୍ କରିବୁ କେମିତି ମୋଷ୍ଟଲି ସାର୍ ବିଏଲ୍ଏଫ୍।
ଭଲ ଅଛି।
ସବୁ ଖାଇବା ଜିନିଷ, କ'ଣ କ'ଣ ଆଇଟମ୍ କରିବେ ସାର୍, ଲିଷ୍ଟ କରିକି ଆମେ ତାଙ୍କୁ ଦେଇଦେବୁ। ଆଜି ଜଷ୍ଟ ଷ୍ଟାର୍ଟ।
ବଟ୍ ଏଇଟା ଟିକେ କମ୍ ପଡ଼ିବନି ସ୍ପେସ୍?
ସାର୍, ଆମ ଆକ୍ଚୁଆଲି ଡିସପ୍ଲେ ପାଇଁ ଏଠି ଅଛି, ଉପରଟା ପୁରା ଏଣ୍ଟାୟାର ଷ୍ଟୋରେଜ୍।
ଆଚ୍ଛା, ଷ୍ଟୋରେଜ ଦରକାର ପଡ଼ିଲେ ଉପରୁ ବଢ଼େଇ ପାରିବ।
ୟେସ୍ ସାର୍, ଆହୁରି ବି ରଖିଛନ୍ତି ପେନ୍ ଷ୍ଟାଣ୍ଡ ଆଉ ଅନ୍ୟାନ୍ୟ ଜିନିଷ ଆଣିକି ରଖିଛୁ।
ଠିକ है, ଗୁଡ୍, ଅଲ୍ the best, ଭଲରେ ହଉ।
ଆଜି ଆମର ଆଦିବାସୀ ମାର୍ଟ, ଯେଉଁଟା ଟ୍ରାଇବାଲ ମାର୍ଟ ଆମର କରଞ୍ଜିଆର ଉଦ୍ଘାଟନ ହେଲା। କଲେକ୍ଟର ସାର୍ ଆସିଥିଲେ। ତ ଏଇ ଟ୍ରାଇବାଲ ମାର୍ଟଟା ଆମେ ଯେମିତି ତିଆରି କରୁଛୁ, ଏଇଠି ଆମର ଯେତିକି ଟ୍ରାଇବାଲ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି, ମହିଳାମାନେ, ସେମାନେ ତାଙ୍କର ଜିନିଷ ପଦାର୍ଥ ଯାହା ବି ସେମାନେ ତିଆରି କରୁଛନ୍ତି, ଆଇଦର ବନ୍ୟ ଜିନିଷ କିଛି ଆଣୁଛନ୍ତି, ସଂଗ୍ରହ କରୁଛନ୍ତି, କି ଭଲ ଭଲ ଲାଖର ପ୍ଲେଟ୍ସ ତିଆରି କରୁଛନ୍ତି, କିଏ ପେପର, ମାନେ ପେପରରେ ସେ ଗ୍ଲାସ୍ ଷ୍ଟାଣ୍ଡ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଆଇଟମ୍ ଅଛି। ଇଭେନ୍ ଖାଦ୍ୟର ସାମଗ୍ରୀ କିଛି କିଛି ସେମାନେ ରଖୁଛନ୍ତି। ତ ସବୁ ଜିନିଷ ଆମର ଯାହା ବି ଅଛି, ସେମାନେ ଆଣିକି ଏଇଠି ଆଉଟଲେଟ୍ କରିପାରିବେ। ଏଇଠି ସେମାନଙ୍କର ଭଲ ମାର୍କେଟ ଲିଙ୍କେଜ୍ ମଧ୍ୟ ହେବ। ମୁଁ ଭାବୁଛି ସେମାନେ ବହୁତ ଲାଭବାନ ହେବେ, ଉପକୃତ ହେବେ ଏଇଠୁ। ଏଇଟା ଆମେ ଲୋକାଲ ଆମର ଯେଉଁ ବ୍ଲକ ଲେଭେଲ ଫେଡେରେସନ୍ ଅଛନ୍ତି, ଚାରିଟା ଯାକ ବ୍ଲକ ଲେଭେଲ ଫେଡେରେସନ୍, ତାଙ୍କର ଗୋଟେ କମିଟି ଗଠନ ହେବ, ଯେଉଁମାନେ କି ଏଇଟାକୁ ଟ୍ରାନ୍ସପାରେଣ୍ଟଲି ପରିଚାଳନା କରିବେ।
ମୟୁରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।